ଏକାଠି ହେଲେ ଟିମ୍ ଆଟାର ସାମାଜିକ କର୍ମୀ। ଭୁବନେଶ୍ୱର ପାନ୍ଥନିବାସଠାରେ ଟିମ୍ ଆଟାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଆଠଗଡ଼ ବିଧାୟକ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅନ୍ୟ ଅତିଥିବୃନ୍ଦ। କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସଭାରେ କୌଣସି କାରଣବଶତଃ ଯୋଗ ଦେଇପାରିନଥିଲେ। ସେଥିଲାଗି ଏକ ଭିଡିଓ ବାର୍ତ୍ତା ସୋସିଆଲ ମିଡିଆ ମାଧ୍ୟମରେ ଟିମ୍ ଆଟାର ସାମାଜିକ କର୍ମୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରତିନିଧି ଓ ବ୍ଲକ ପ୍ରତିନିଧି ଯୋଗଦେଇ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦକିଶୋର ପ୍ରଧାନ, ସମ୍ବଲପୁର District Coordinator, Association of Twitter Activist, Odisha.
କ'ଣ କହିବେ, ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି?
ମୁଁ ଏ କାର୍ଯ୍ୟକ୍ରମକୁ ଆମ ଆଟାର ପଞ୍ଚମ ବାର୍ଷିକ ସମ୍ମିଳନୀ ଏବଂ ଏକ ଟ୍ରେନିଂ ସେସନ୍ ରହିଛି, ଯାହାକି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମକୁ ଏକ ସଶକ୍ତ ଓଡ଼ିଶା ଗଠନ କରିବାରେ ସହାୟକ ହେଉଛି ଟ୍ୱିଟର। ଆମେ ଟ୍ୱିଟରରେ ସକାଳ ପାଇଲେ ଓଡ଼ିଶାର ଶହ ଶହ କର୍ମୀ ରହୁଛୁ ଆମେ ଏବଂ ଉପସ୍ଥାପନ କରି ବିଭିନ୍ନ ସମସ୍ୟା ଯେତିକି ଆମ ନଜରକୁ ଆସୁଛି, ଆମେ ଉପସ୍ଥାପନ କରୁଛୁ ଟ୍ୱିଟର ମାଧ୍ୟମରେ। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭିନ୍ନ ସଚିବମାନଙ୍କୁ ଟ୍ୟାଗ୍ କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ ଏବଂ ତାହା ମଧ୍ୟ ଆମ ନଜରରେ ଯେତିକି ଆସୁଛି ଟ୍ୱିଟ୍ କରୁଛୁ। ତାହା 90% ଆମର ସଲ୍ଭ ହେଇଯାଉଛି, 10% ବର୍ତ୍ତମାନ ପାଇଁ ରହିଯାଉଛି, ଯେଉଁଟାକି ବିଗତ ସରକାରରେ 100%ରୁ 100% ରହୁଥିଲା, ସମାଧାନ ହେଇପାରୁଥିଲା, ତତ୍କ୍ଷଣାତ୍ ହେଇପାରୁଥିଲା, ଏମିତିକି 24 ଘଣ୍ଟା 72 ଘଣ୍ଟା ଭିତରେ ସମାଧାନ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ ସରକାରରେ ତାହା ଜଣାପଡ଼ୁନାହିଁ, ସେତିକି ଆକ୍ଟିଭ ନାହାନ୍ତି ସରକାର।
କ୍ୱେଶ୍ଚିନ୍ଟେ ପଚାରିବି ସାଧାରଣ ଏଇ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ। ଆଜ୍ଞା, ବିଏସ୍କେୱାଇ କାର୍ଡ଼ ଆଉ ଆୟୁଷ୍ମାନ କାର୍ଡ଼ ଭିତରେ ପାର୍ଥକ୍ୟତା କ'ଣ ରହୁଛି, ଟିକେ ଜଣେଇବେ।
ବିଏସ୍କେୱାଇ କାର୍ଡ଼ ଉପରେ ଯେମିତି ତତ୍କ୍ଷଣାତ୍ ମାନେ ସ୍ୱାସ୍ଥ୍ୟ ସେବା ମିଳିପାରୁଥିଲା, ଆମେ ନିଜେ ପେସେଣ୍ଟ ଆଣିକି ସମାଧାନ କରିପାରୁଥିଲୁ। ଆୟୁଷ୍ମାନ କାର୍ଡ଼ରେ ବହୁତ ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲ ବାଲା ମନା କରିଦେଉଛନ୍ତି ବେଳେବେଳେ, ବେଳେବେଳେ ନୁହଁ, ଏମିତି ବହୁତ ସମୟରେ ମିଳୁଛି, କିଞ୍ଚିତ ସମାଧାନ ହେଉଛି।
ଆୟୁଷ୍ମାନ କାର୍ଡ଼ରେ କିଛି ଚିକିତ୍ସା ବେଳେ, ଆଡ଼ମିସନ୍ ବେଳେ ପେସେଣ୍ଟ ତାର ସବୁ ଟେଷ୍ଟ ଫେଷ୍ଟ ସବୁ ଆୟୁଷ୍ମାନ କାର୍ଡ଼ରୁ କଟୁଛି ବୋଲି କିଛି ଆପଣଙ୍କ ପାଖରେ ଅଛି ନା ଏଇଟା କଟୁନି, ହାତରୁ ପେମେଣ୍ଟ?
ନା, ସେଗୁଡ଼ାକ ପଇସା ଦେବାକୁ ପଡ଼ୁଛି, ସେଗୁଡ଼ାକ ପଇସା ଦେବାକୁ ପଡ଼ୁଛି। ଆଉ ସେଇଟା ପଇସା ଦେବା ଦ୍ୱାରା ମାନେ ଗରିବ ବ୍ୟକ୍ତିମାନେ ଯେଉଁଟା ଚିକିତ୍ସା ପାଇଁ ଆସୁଛନ୍ତି, ବହୁତ ଖର୍ଚ୍ଚାନ୍ତରେ ପଡ଼ିଯାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ଧନ୍ୟବାଦ ଆଜ୍ଞା। ଆଜି ସାମାଜିକ କର୍ମୀ ଯେଉଁ ଟ୍ୱିଟର ଆକ୍ଟିଭିଷ୍ଟ ମାନେ ଅଛନ୍ତି, ତାଙ୍କର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି, କ'ଣ କହିବେ ଏ ବିଷୟରେ?
ସାରା ଓଡ଼ିଶାର ଯେଉଁମାନେ ଟ୍ୱିଟର ଯୋଦ୍ଧା ଅଛନ୍ତି, ଯେଉଁମାନେ ଆମ ସାମାଜିକ ସିଡ଼ିର ସବୁଠୁ ତଳେ ପଡ଼ିଛନ୍ତି, ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଦଳିତ, ଆଦିବାସୀ, ଏମାନଙ୍କ କଥା ଯେଉଁଟା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଚାପି ହେଇଯାଉଛି, ଲୋକଲୋଚନକୁ ଆସୁନାହିଁ, ସେମାନଙ୍କୁ ନ୍ୟାୟ ଦେବା ପାଇଁ, ସାମାଜିକ ନ୍ୟାୟ ଏବଂ ରାଜନୈତିକ ଅର୍ଥନୈତିକ ନ୍ୟାୟ ଦେବା ପାଇଁ ସ୍ରୋତ ବିରୁଦ୍ଧରେ ପହଁରି ଏଇ ଆକ୍ଟିଭିଷ୍ଟ ଯୋଦ୍ଧାମାନେ ଲୋକଲୋଚନକୁ ଆଣିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏକ ପରିବର୍ତ୍ତନ କରିବାର ଇଏ ହେଲା ଏକ ଅସ୍ତ୍ର।
ଆଜ୍ଞା, କିଛି ଜାଗାରେ ଦେଖାଯାଉଛି ଟ୍ୱିଟର ଆକ୍ଟିଭିଟି ମାନେ କୌଣସି ଅସହାୟ ଗରିବ ଲୋକ ହଉ କି ଯାହା ବି ହୁଅନ୍ତୁ, ସତ୍ୟ ଘଟଣାଟା ଯଦି ପ୍ରଶାସନ ଆଗକୁ ଆଣୁଛନ୍ତି ତ ସେମାନେ ବହୁତ ଜାଗାରେ ମାନେ ଦଣ୍ଡିତ ହେଉଛନ୍ତି। ସତ୍ୟତା ପଥ ଦୌଡ଼ିଲେ ବି ସେ ଦଣ୍ଡିତ ହେଉଛନ୍ତି।
ଏ କଥାଟି ଖାଲି ଏଠି ନୁହଁ। ଆଜି ମୁଁ କହୁଥିଲି, ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ବଙ୍ଗଳା ପର୍ଯ୍ୟନ୍ତ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଏବଂ ପୃଥିବୀର ବିଭିନ୍ନ ପ୍ରାନ୍ତରେ ମଧ୍ୟ social activist cum Twitter activist ସେମାନଙ୍କର ବି ଅତ୍ୟାଚାର ହେଉଛି। କିନ୍ତୁ ସେମାନେ ସେଇ କରେଜ ଦେଖେଇଛନ୍ତି, ଯେଉଁଥିରେ କି ସ୍ରୋତ ବିରୁଦ୍ଧରେ ପହଁରି ଲୋକଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରେ ଶହ ଶହ ଅଛନ୍ତି, କିନ୍ତୁ ଇଏ କିଞ୍ଚିତ ଭାଇମାନେ ଏକତ୍ରିତ ହେଇ ଗୋଟିଏ ଛତା ତଳେ ରହି ତାଙ୍କର ଅଦମ୍ୟ ସାହସ, କମିଟମେଣ୍ଟରେ ଏ ସରକାରକୁ 10,000ରୁ ଅଧିକ କମ୍ପ୍ଲେନ୍, ଗରିବ ଲୋକଙ୍କର ଆହା, ଗରିବ ଲୋକଙ୍କର ମନର କଥା, ଗରିବ ଲୋକଙ୍କର ସମସ୍ୟାକୁ ଆଣୁଛନ୍ତି। କିନ୍ତୁ ଏ ସରକାର ଆକୁ ଫଳବତୀ କରାଇବା ପାଇଁ ପଜିଟିଭିଟିରେ ନେଉନାହିଁ। ତାଙ୍କୁ ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ଆଙ୍କର ଅନୁଷ୍ଠାନକୁ ରିକଗ୍ନିସନ୍ କରି ଆଙ୍କ ଜରିଆରେ ମଧ୍ୟ ସମସ୍ୟାର ସମାଧାନ କରାଯାଉ।
ଟ୍ୱିଟର ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ଟ୍ୱିଟର ଚଲାଉଛନ୍ତି ସବୁ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, କିଛି କାଂଶରେ ଦେଖିବାକୁ ମିଳିଛି ଯେ ସେମାନେ ଫଟୋ ଛାଡ଼ୁଛନ୍ତି, ପୋଷ୍ଟ କରୁଛନ୍ତି,
ପ୍ରଶାସନିକ
ପ୍ରତି ଧ୍ୟାନ ଦେଉନାହାନ୍ତି।
ପ୍ରଶାସନିକ ଅଧିକାର ସେଟା ଗୋଟେ ଗତ ସରକାର ବେଳେ ଅନରେବଲ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଟ୍ୱିଟରରେ ଯେଉଁ କାର୍ଯ୍ୟକ୍ରମ ଆସିବ ମନ୍ତ୍ରୀମାନଙ୍କ ପାଖକୁ, ସେମାନେ ତାକୁ ପଢ଼ିକି ସେଇଦିନ ତାକୁ ଆନ୍ସର୍ କରିବେ। ଟ୍ୱିଟର ହେଲା two way communication, only medium which is a two way communication and time, ମାନେ ଇମିଡ଼ିଏଟ୍ ରିଲିଫ୍। ସେଇଟା ଏ ସରକାର କରାଯାଉନି। ମୁଁ ନିବେଦନ କରିଛି, ଆପଣମାନେ ମେମୋରାଣ୍ଡମ୍ ଦିଅନ୍ତୁ, ଏ ଅନୁଷ୍ଠାନ ତରଫରୁ ଜଣାଯାଉ, ସଚେତନ ହୁଅନ୍ତୁ ସରକାର। ଏବଂ ଏଇ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ସେମାନେ ଆଜନ୍ମ କୌଣସି ଚେଞ୍ଜର ବିରୋଧୀ। କୌଣସି ନୂଆ ପରିବର୍ତ୍ତନ ହେଉ, ଗରିବ ଲୋକ ନ୍ୟାୟ ପାଉ, ସେଟାର ବିରୋଧୀ ତାଙ୍କର ମାନସିକତା। ତାକୁ ଭାଙ୍ଗିବା ପାଇଁ ହେଲେ ସରକାର ପଦକ୍ଷେପ ନେବା ଉଚିତ।
ସାର୍, ଆପଣ ଟ୍ୱିଟର ଆକ୍ଟିଭିଷ୍ଟଙ୍କର କଥା ବିଧାନସଭାରେ କିଛି ଉଠେଇବେ କି?
ଜରୁର ଉଠେଇବୁ, ଉଠେଇଛୁ ବିଗତ ଦିନରେ। ଟ୍ୱିଟର ବାଲା ଯେଉଁମାନେ ମୋ ପାଖକୁ ପଠାନ୍ତି, ମୁଁ ତାଙ୍କ କଥା କୋଶ୍ଚିନ୍ ଆନ୍ସର୍ ମଧ୍ୟ କରେ। ସେଇଟା ଚିରାଚରିତ ଭାବରେ ସରକାରକୁ ପ୍ରଶ୍ନ ହେବ। Anybody in power, I will question them.
ସମସ୍ତଙ୍କୁ ନମସ୍କାର। ଆଜି Association of Twitter Activist, ATA, annual gathering, annual event 2026, ଏଥିରେ ଉପସ୍ଥିତ ଥିବା ଆମର ସୋସିଆଲ ମିଡ଼ିଆ ଟ୍ୱିଟର ଆକ୍ଟିଭିଷ୍ଟ ଗ୍ରୁପର ସମସ୍ତ ଯୁବବନ୍ଧୁ, ଯୁବସାଥୀ ତଥା ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ମୋତେ ପର୍ସନାଲି ଡାକିଥିଲେ ଫିଜିକାଲି ପ୍ରେଜେଣ୍ଟ ହେଇକି ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ, କିନ୍ତୁ କିଛି ବିଶେଷ ଅନଆଭଏଡ଼େବଲ୍ ସାର୍କମଷ୍ଟାନ୍ସେସ୍ ହେତୁ ମୁଁ ଆପଣମାନଙ୍କ ସହିତ ଯୋଗ ଦେଇପାରୁନାହିଁ, ସେଥିପାଇଁ ଦୁଃଖିତ ଏବଂ ଏ ଭିଡ଼ିଓ ମେସେଜ ମାଧ୍ୟମରେ ମୋର ଶୁଭେଚ୍ଛା ବାର୍ତ୍ତା ମୁଁ ଆପଣମାନଙ୍କୁ ଜଣାଉଛି। ଏବେ ବର୍ତ୍ତମାନ ଯୁଗରେ, ଇନଫର୍ମେସନ୍ ଏବଂ ଟେକ୍ନୋଲୋଜିର ଯୁଗରେ ସୋସିଆଲ ମିଡ଼ିଆ ହେଉଛି ଗୋଟେ ବଳିଷ୍ଠ ମାଧ୍ୟମ ଏବଂ ଯାହାଦ୍ୱାରା ଆମେ ଏବେ ପୁଣି ଏଆଇ ଇଣ୍ଟିଗ୍ରେସନ୍ ହେବା ଦ୍ୱାରା ଆହୁରି governance mechanism, public redressal system ଏବଂ ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମଟାକୁ ଆହୁରି ସୁଗମ କରିଛି। ଏବଂ ମୁଁ ଧନ୍ୟବାଦ ଦେବି ସାରା ଓଡ଼ିଶା ପ୍ରଦେଶରେ ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ବିଶେଷ କରି ଟ୍ୱିଟର ମାଧ୍ୟମରେ, ଯେଉଁଟାକି ସରକାରଙ୍କର ଅପହଞ୍ଚ ହେଇଥାଏ, ସରକାରଙ୍କ ନଲେଜରେ ଆସିନଥାଏ, ସେଭଳିଆ ଗ୍ରିଭେନ୍ସ ଗୁଡ଼ାକୁ ଆପଣମାନେ ଟ୍ୱିଟର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କର ଦୃଷ୍ଟିଗୋଚର କରୁଛନ୍ତି। ଏବଂ ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ରୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଡିଜିଟାଲ ଇଣ୍ଡିଆ, ଗୋଟେ ଡିଜିଟାଲ ହବ୍ ଓଡ଼ିଶା ପ୍ରଦେଶକୁ କରିବା ପାଇଁ ଆମର ମଧ୍ୟ ସଂକଳ୍ପ ରହିଛି। ଏବଂ ଆପଣମାନେ ଯେଉଁ ଇସ୍ୟୁ ଗୁଡ଼ାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣନ୍ତି, ତାକୁ ମଧ୍ୟ ଆମ ସରକାର ପ୍ରାଧାନ୍ୟତାର ସହିତ ଆମର ଏକ୍ଜିକ୍ୟୁଟିଂ ଏଜେନ୍ସି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ହେଉ, ତାଙ୍କୁ ପଠାଇଥାଏ ଏବଂ ତାର କେମିତି ରିଜଲ୍ଭ ହେବ, ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମଟାକୁ ଆଉ ଟିକେ କେମିତିକିରି ସୁଦୃଢ଼ କରାଯିବ, ଏକାଉଣ୍ଟେବୁଲ୍ କରାଯିବ ଏବଂ ବିଭିନ୍ନ ଗ୍ରିଭେନ୍ସ ଆ ମାଧ୍ୟମରେ ମଧ୍ୟ ହେଇଥାଏ। ଏବଂ ବିଶେଷ ସମୟରେ ଦେଖାଯାଇଥାଏ ଯେ ଏଇ ଆପଣଙ୍କର ଉଦ୍ୟମ, ମୁଁ ତ କହିବିନି ଛୋଟ ଉଦ୍ୟମ, ଏହି ଉଦ୍ୟମ ଘରେ ବସି ବସି, ଘରେ ବସି ବସି ଆମେ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସହାୟକ ହେଇଥାଉ। ଏବଂ ମୁଁ ଆଉ ଗୋଟେ ସୂଚନା ଆପଣମାନଙ୍କୁ ଦେବାକୁ ଚାହେଁ ଯେ ଏବେ ଡିଜିଟାଲ ଇଣ୍ଡିଆର କନସେପ୍ଟଟାକୁ ଓଡ଼ିଶା ପ୍ରଦେଶରେ ଗାଁ ସ୍ତରକୁ, ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ଆମ ସରକାର ଉଦ୍ୟମରତ। ଏବଂ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଓଡ଼ିଶା ପ୍ରଦେଶ ପାଇଁ ପାଖାପାଖି 4000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି ଏବଂ ଡିଜିଟାଲ ଭାରତ ମିଶନ ଫେଜ୍ 3 ମାଧ୍ୟମରେ ଓଡ଼ିଶା ପ୍ରଦେଶରେ ଏହି କାର୍ଯ୍ୟକ୍ରମକୁ ଗ୍ରହଣ କରାଯିବ ଏବଂ ଓଡ଼ିଶାରେ ଏହା 3 ବର୍ଷ ମଧ୍ୟରେ ଏହି ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରାଯିବ।
ଏବଂ ଏଥିରେ ଗୋଟେ କନସେପ୍ଟ ରହିଛି ଯେ ଆମର ଯେଉଁ 314 ଯାକ ବ୍ଲକ ଯେଉଁ ରହିଛି, ବ୍ଲକ ଏଚ୍ ୟୁନିଟ୍ ହିସାବରେ ଧରାଯିବ ଏବଂ ଅପ୍ଟିକାଲ ଫାଇବରର ସେଣ୍ଟର ବ୍ଲକରେ ରହିବ ଏବଂ ତା ତଳକୁ optical fibre connectivity, broadband connectivity to the individual houses ଏବଂ ସ୍କୁଲ, କଲେଜ ସବୁଥିକି ଯିବ। ଏବଂ ଜିପି ଏଚ୍ ଆମର ଗୋଟେ ଅପ୍ଟିକାଲ ଫାଇବରର ସେଣ୍ଟର ରହିବ, ଯାହାଦ୍ୱାରା ଯେଉଁ ଗାଁରେ ଜିପିରେ ଏ ସେଣ୍ଟର ରହିବ, ସବୁ ଗାଁର ସବୁ ଜିପିରେ ହେବ ଏବଂ ଯେଉଁ ହାଉସହୋଲ୍ଡ ମାନେ ଯେଉଁ ଘର ନିଜକୁ ଏଇଥିରେ ସାମିଲ କରିବାକୁ ଚାହିଁବ, ସେ ଆବେଦନ କରିବେ ଏବଂ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ସହିତ ଅପ୍ଟିକାଲ ଫାଇବରରେ ଲ୍ୟାଣ୍ଡଲାଇନ୍ର ମଧ୍ୟ ସୁବିଧା ପାଇବେ। ଏବଂ ଏଇ ଯେଉଁ ଡିଜିଟାଲ ନେଟୱାର୍କ ପୁରା ଭାରତବର୍ଷରେ ସୁଦୃଢ଼ ହେବ। ଏବଂ ମୁଁ ଆଶା ରଖୁଛି, ଏ କାର୍ଯ୍ୟକ୍ରମ ଯେତେବେଳେ ସୁଦୃଢ଼ ହେବ, ଆଗାମୀ ଦିନରେ 3 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଓଡ଼ିଶା ପ୍ରଦେଶରେ ଏବଂ ଆପଣମାନଙ୍କର ଗୁରୁ ଦାୟିତ୍ୱ ଆଉ ଟିକେ ବଢ଼ିଯିବ, ଉତ୍ସୁକତା ଆଉ ଟିକେ ବଢ଼ିଯିବ। ଏବଂ ମୁଁ ଆଶା ରଖୁଛି, ଆପଣ ଏଇଭଳିଆ ସୋସିଆଲ ଇସ୍ୟୁ ଗୁଡ଼ିକୁ ଆପଣ ଟ୍ୱିଟର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବେ ଏବଂ ତାର ସମାଧାନର ବାଟ ପ୍ରୟାସ କରିବା ପାଇଁ ଆମ ସରକାର ଚେଷ୍ଟିତ ହେବ। ଏହି ଶବ୍ଦ ସହିତ ମୋ ବାଣୀକୁ ବିରାମ ଦେଉଛି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର, ଜୁହାର, ଜୟ ଜୁହାର, ଭାରତ ମାତା କି ଜୟ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ଉପାନ୍ତ ଖବର।